ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଦ୍ୱାରା କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ନଭେମ୍ବର ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ନଭେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ଧନୀ ହେବାକୁ ବା ଧନ ପ୍ରାପ୍ତ କରିବାକୁ ପ୍ରତ୍ୟେକ ଲୋକ ଆଶା କରିଥାନ୍ତି। ସମସ୍ତଙ୍କ ଭାଗ୍ୟରେ ଧନ ପ୍ରାପ୍ତ କରିବା ବା ଧନ ସଞ୍ଚୟ କରିବାର ସୌଭାଗ୍ୟ ନଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଧନୀ ହେବାର ଯୋଗ ନାହିଁ ଏବଂ ଧନ ସଞ୍ଚୟ କରିବାର ଯୋଗ ନାହିଁ, ଆପଣ ଯେତେ ଅର୍ଜନ କଲେ ମଧ୍ୟ ଧନକୁ ସଞ୍ଚୟ କରିପାରିବେନି ବା ଧନୀ ହେଇପାରିବେ ନାହିଁ। ଧନୀ ନ ହେବାର କାରଣ କ'ଣ? ପ୍ରତ୍ୟେକ ବ୍ୟକ୍ତି ବିଶେଷ ମନରେ ଆଶା ଥାଏ ଧନବାନ ହେବାକୁ। ଧନବାନ ହେବାର ସୌଭାଗ୍ୟ କିପରି ଆପଣ ନିଜ ଭାଗ୍ୟରେ ଲାଭ କରିବେ, ସେଥିପାଇଁ ରହିଛି ଅନେକ ସହଜ ଏବଂ ସରଳ ଉପାୟ। ଦର୍ଶକ ବନ୍ଧୁ, ପ୍ରଥମ ନିଜ ଚରିତ୍ରକୁ ପବିତ୍ର ରଖନ୍ତୁ। ଦ୍ୱିତୀୟ, କର୍ମବାନ ହେବାକୁ ଚେଷ୍ଟା କରନ୍ତୁ। ତୃତୀୟ, ଇନକମ୍ କରୁଥିବା ଅର୍ଥକୁ ସତ୍ ରାସ୍ତାରେ, ସତ୍ ବାଟରେ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ ଏବଂ ସଞ୍ଚୟ କରିବାକୁ ପ୍ରତ୍ୟେକ ସମୟରେ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ହାତରେ ଅର୍ଥ ରହିପାରୁନି, ତେବେ ଆପଣ ନିଜ ବାବା, ମା, ଭାଇ, ଭଉଣୀ ବା ସ୍ତ୍ରୀ ବା ପିଲାମାନଙ୍କ ହାତକୁ ଅର୍ଥ ଦେଇପାରନ୍ତି ଏବଂ ସେମାନଙ୍କ ଦ୍ୱାରା ଆପଣ ଅର୍ଥ ସଞ୍ଚୟ କରିପାରନ୍ତି। ଅର୍ଥପ୍ରାପ୍ତି ନିମନ୍ତେ ପ୍ରତ୍ୟେକ ଦିନ ଆପଣ ଯଦି ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ଶ୍ରୀସୂକ୍ତର ପାଠ କରନ୍ତି, ଲକ୍ଷ୍ମୀ ଅଷ୍ଟକର ପାଠ କରନ୍ତି, ଲକ୍ଷ୍ମୀ ଚାଳିଶାର ପାଠ କରନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ଗ୍ରହ ଏବଂ କର୍ମାଧିପତି ଗ୍ରହକୁ ମଜବୁତ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଧନବାନ ହେବାରେ ସକ୍ଷମ ହୋଇପାରନ୍ତି। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି ସମ୍ପୂର୍ଣ୍ଣ ନଭେମ୍ବର ମାସଟି। ତୁଳା ରାଶି ରାଶିଆଧିପତି ଶୁକ୍ର, ମିତ୍ର ଗ୍ରହ ଶନି ଏବଂ ବୁଧ। ବିଶେଷ କରି ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖ, ସୌଭାଗ୍ୟ ଓ ଆନନ୍ଦ ପ୍ରାୟତଃ ଅନେକ ସମୟରେ ଏମାନଙ୍କ ଠାରୁ ଦୂରେଇ ଯାଏ। ଅନ୍ୟକୁ ସାହାଯ୍ୟ କରି ଏମାନେ ଦୁଃଖ ଭୋଗ କରନ୍ତି, ଅନ୍ୟର ମଙ୍ଗଳ ଚିନ୍ତା କରି ଏମାନେ କଷ୍ଟ ଭୋଗ କରିଥାନ୍ତି। ଅନ୍ୟକୁ ଭରସା କରି, ଅନ୍ୟକୁ ବିଶ୍ୱାସ କରି ଏମାନେ ଧୋକା ପାଇଥାନ୍ତି। ତେଣୁ ତୁଳାରାଶି ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ ଏବଂ ଯେତିକି ଆପଣଙ୍କୁ କରିବାର ନିତ୍ୟାନ୍ତ ଆବଶ୍ୟକ ସେ ପଥ ଦେଇ ଯିବାକୁ ଚେଷ୍ଟା କରନ୍ତୁ। ନଭେମ୍ବର ମାସଟି ଆପଣଙ୍କ ପାଇଁ ନୂତନ ଭୂମି, ଭବନ, ବାହନ, ଗୃହ ଉପକରଣ, ଅଫିସ ଉପକରଣ ଏବଂ ନିଜସ୍ୱ ଆବଶ୍ୟକ ବସ୍ତୁ ସାମଗ୍ରୀ, ବସ୍ତ୍ର, ଭୂଷଣ ପ୍ରାପ୍ତର ଯୋଗ ରହିଅଛି। ବିଶେଷ କରି ଦର୍ଶକ ବନ୍ଧୁ, ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଉଭୟ ମହିଳା ଏବଂ ପୁରୁଷ ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭ ଫଳ ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ମନ ଲଗେଇ କାମ କରିବା ସହିତ ସେ କାର୍ଯ୍ୟରୁ ମାନସମ୍ମାନ ଲାଭ କରିବେ ଏବଂ ସଫଳତା ପ୍ରାପ୍ତି କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଇଚ୍ଛିତ ପ୍ରତ୍ୟେକ ଅଭିଳାଷା ଏ ମାସରେ ପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରଚୁର ପରିମାଣର ଅର୍ଥ ଲାଭ କରିବା ସହିତ ପଦପଦବୀ କର୍ମକ୍ଷେତ୍ରରେ ପ୍ରାପ୍ତ କରିବେ ଏବଂ ବ୍ୟବସାୟରେ ଉନ୍ନତି କରିବା ନିଶ୍ଚିତ ଅଟେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନ ସମ୍ମାନ, ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, NGO ସେକ୍ଟରରେ ଅଛନ୍ତି, ଉଚ୍ଚ ପଦସ୍ଥ କର୍ମଚାରୀ, ରାଜକର୍ମଚାରୀ ଏବଂ NGO sector, medical sector, engineering sector, Acting sector, music sector, political sector, astrology sector, କଥାବାଚକ sector, ବିଭିନ୍ନ ପ୍ରକାରର ପ୍ରଫେସନରେ ଥିବା ବ୍ୟକ୍ତି ବିଶେଷମାନେ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନେ ପ୍ରାୟତଃ ମାନ ସମ୍ମାନ ଲାଭ କରିବେ ଏବଂ ବିଶେଷ କରି ନୂତନ ଗୁରୁ ଦାୟିତ୍ୱ ପ୍ରାପ୍ତ କରିବାର ଯୋଗ ରହିଅଛି। କିନ୍ତୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ମାଲି ମକଦ୍ଦମା, କୋର୍ଟ କଚେରୀ ବା ରାଜକର୍ମ ଯଦି ଆପଣଙ୍କର କିଛି ବାକି ରହିଯାଇଛି, କୌଣସି ଅଫିସିଆଲି ୱାର୍କ ଯଦି ଆପଣଙ୍କର ବାକି ରହିଯାଇଛି, କୌଣସି ଟେବୁଲରେ ଆପଣଙ୍କର ପେପର ରହିଛି ଆଉ ସେ ପେପରର ସିଗ୍ନେଚର କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ହାତରେ ଅଛି, ତେବେ ସେଥିପାଇଁ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ। ଅତ୍ୟଧିକ ପରିଶ୍ରମ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଉଚ୍ଚ ଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଯଦି ଏ ମନ୍ଥରେ, ନଭେମ୍ବର ମନ୍ଥରେ କୌଣସି ପ୍ରକାରର ଏକ୍ଜାମ୍ ଥାଏ, ତେବେ ସେଥିରେ ଆପଣ ସଫଳତା ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ବିଶେଷ କରି ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଯଦି ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତି, ତେବେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।